ସତ କୁହନ୍ତୁ ତ, ଖରାଦିନରେ ପଖାଳ ଦେଖିଲେ ମନ ଖୁସି ହେଇଯାଏନି? ମୋ ପାଇଁ ତ ଖରାଦିନରେ ଏହାଠୁ ଭଲ ଆଉ କିଛି ହେଇପାରିବନି। ସପ୍ତାହକୁ ଯଦି ମୋତେ କିଏ କୁହନ୍ତି 5 ଦିନ ପଖାଳ ଖାଅ, ମୁଁ ଖୁସି ହେଇକି ଖାଇପାରିବି। କାରଣ ପଖାଳ ସହିତ ଟିକେ ଭଜା ଭଜି ଆଇଟମ୍ ନହେଲେ ଚଳିବନି। ଆଉ ଆଳୁ ଭର୍ତ୍ତା, ତା ସହିତ ବଡ଼ିଚୁରା ହେଲେ ଖାଇବା ତ ପୁରା ଜମିଯିବ ନା କ'ଣ କହୁଛନ୍ତି? ସତ କହିବି, ଖରାଦିନରେ ଓଡ଼ିଶାର ଶାଗ ଭଜା ମୁଁ ବହୁତ ମିସ୍ କରେ। ଏବେ ଓଡ଼ିଶାକୁ ଯାଇପାରୁନି ସତ, କିନ୍ତୁ ସେ ସ୍ୱାଦଟା ଆଜି ମଧ୍ୟ ମନେ ପଡ଼େ। ତେଲର ମାତ୍ରା ଅଧିକ ହେବ ବୋଲି ମୁଁ ପଖାଳ ସହିତ ବହୁତ ଭଜା ଭଜି ଆଇଟମ୍ କରୁନି। ଗୋଟେ ଦୁଇଟା ସିମ୍ପଲ ଭଜା ସହିତ ଏମିତି ପଖାଳ ଖାଇଦେଉଛି, କାରଣ ପଖାଳ ପାଇଁ ମୋର କ୍ରେଭିଂ ଟିକେ ଅଧିକ ଥାଏ। ସେଥିପାଇଁ ମୁଁ ଆଜି ବାଇଗଣ ଆଉ ଭେଣ୍ଡିର ଗୋଟା ଭଜା କରୁଥିଲି। ମୋ ପାଖରେ ଲମ୍ବା ଲମ୍ବା ବାଇଗଣ ଥିଲା, ତାକୁ ମଝିରୁ ଚିରା କାଟିଦେଲି। ତାପରେ ରସୁଣ, ଲଙ୍କା ଆଉ ଗୋଟେ ଛୋଟ ଆଳୁକୁ ଛେଚିକି ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଟେ ସିମ୍ପଲ ମସଲା ପ୍ରସ୍ତୁତ କରିଦେଇଥିଲି। ସେଇ ମସଲାକୁ ବାଇଗଣ ଭିତରେ ପୂରେଇ ଦେଇଥିଲି। ଅଳ୍ପ ଟିକେ ମସଲା ବଳି ପଡ଼ିବାରୁ ଭେଣ୍ଡି ଚାରି ପାଞ୍ଚଟା ମଧ୍ୟ ସେ ମସଲା ପୂରେଇକି ଭାଜି ଦେଇଥିଲି। ଭେଣ୍ଡି ଆଉ ବାଇଗଣକୁ ଭାଜିବା ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଥିଲି, ଯେଉଁଥିରେ କି ଗୋଟେ ଚାମଚ ପାଖାପାଖି ଛୋଟ ଚାମଚ ତେଲ ନେଇଥିଲି ଆଉ ସେଟାକୁ ଘୋଡ଼େଇ ଘୋଡ଼େଇ ଭାଜି ଦେଇଥିଲି। ତାପରେ ଏଇଠି ମୁଁ ପୁରା ସବୁ ପନିପରିବାକୁ ମିଶେଇକି ଗୋଟେ ମିକ୍ସ ଭଜା ମଧ୍ୟ କରିଦେଲି। ଆଳୁ, କୋବି ଆଉ ମୋ ପାଖରେ ଯେଉଁ ପନିପରିବା ଥିଲା ସବୁ ପକେଇ ଦେଇଥିଲି। ତାପରେ ଏଇଠି ମୁଁ ପଖାଳ ନେଇ ଆସିଥିଲି। ଛୁଆମାନଙ୍କୁ ଆଗରୁ ଖୁଆଇ ସାରିଥିଲି। କ'ଣ ଆପଣ ଜାଣିଛନ୍ତି କି, ଯଦି ଆପଣ ସଜ ପଖାଳ ଅପେକ୍ଷା ବାସି ପଖାଳ ଖାଉଛନ୍ତି, ତାହେଲେ ସେଇଟା ଶରୀର ପାଇଁ ବହୁତ ଭଲ। ସେଥିରେ ଥାଏ ପ୍ରୋବାୟୋଟିକ୍, ଯୋଉଟା ଡାଇଜେସନ୍ ପାଇଁ ବହୁତ ଭଲ। ଆଉ ଖରା ଦିନରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଥଣ୍ଡା ରଖେ ଶରୀରକୁ। ତ ମୁଁ ଏଇଠି ସଜ ପଖାଳ ଆଉ ବାସି ପଖାଳ ଟିକେ ମିକ୍ସ କରିକି ଖାଉଥିଲି। ଗରମ ଭାତ ହେଲେ ପ୍ରାୟ 100 ଗ୍ରାମ ମାତ୍ରାରେ ସବୁବେଳେ ମାପିକି ଖାଉଛି। ଆପଣମାନେ ତ ପ୍ରାୟ ଦେଖିଥିବେ। କିନ୍ତୁ ପଖାଳ ହେଲେ ନା 2-3 ମୁଠା ଅଧିକ ହେଇଯାଏ, ଜଣା ପଡ଼େନି। 200ରୁ 300 ଗ୍ରାମ ପାଖାପାଖି ହେଇଯାଏ। ତାକୁ ମୁଁ ଏନ୍ଜୟ କରି କରି ଖାଇଲି। ଦୁଇ ତିନିଟା ଜିନିଷ ଅର୍ଡର ଆସିକି ପହଞ୍ଚି ଯାଇଥିଲା 2-3 ଦିନ ହେଲାଣି। ମୁଁ ଭାବିଥିଲି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଯେମିତିକି ସବୁବେଳେ କହିଛି, ଆଲୋଭେରା ଜେଲ୍ ମୋତେ ସବୁବେଳେ ଦରକାର ପଡ଼େ, ସେଥିପାଇଁ ମୁଁ ଆଲୋଭେରା ଜେଲ୍ ଦୁଇଟା ମଗେଇ ଦେଇଥିଲି। ଏଇଟା ପାଖାପାଖି 100 ଟଙ୍କା ଭିତରେ ଦୁଇଟା ମିଳିଗଲା, ମୋତେ ବହୁତ ଖୁସି ଲାଗିଲା। ତା ସହିତ ମୁଁ ମଗେଇ ଦେଇଥିଲି ପିଲୋ କଭର। ମୁଁ ଏଇଠି ସେୟାର କରିଦଉଛି ଆପଣମାନଙ୍କ ସହିତ ଗୋଟେ ଛୋଟ ଟିପ୍ସ। ଆପଣମାନେ ଯଦି ଚାହୁଁଛନ୍ତି ହେୟାର ଫଲ୍ ଅଧିକ ନ ହଉ, ଚୁଟି ଫ୍ରିଜ୍ ନ ହଉ ଆଉ ଟାଙ୍ଗଲ ମାନେ ଚୁଟିଟା ଲଟା ବେଶୀ ନ ହଉ, ସେଥିପାଇଁ ଆପଣମାନେ ଏଇ ସିଲ୍କ ଆଉ ସାଟିନ୍ର ପିଲୋ କଭର ମଗେଇ ପାରିବେ। ଯଦି ଲିଙ୍କ ଦରକାର, ଆପଣମାନେ ମୋତେ ଲିଙ୍କ ବୋଲି କମେଣ୍ଟ କଲେ ମୁଁ ଲିଙ୍କ ଦେଇଦେବି। ଏଇଟା 150ରୁ କମ୍ ଟଙ୍କା ଭିତରେ ମୁଁ କିଣିଛି। ସେଇ ପିଲୋ କଭର ମଧ୍ୟରେ ତିନିଟା ହେୟାର ବ୍ୟାଣ୍ଡ ମଧ୍ୟ ମୋତେ ମିଳିଲା ଆଉ ମୋତେ ବହୁତ ଖୁସି ଲାଗିଲା ଦେଖିକି। ତା ସହିତ ମୋତେ ଏଇ କଲରର ଗୋଟେ ଶାଢ଼ୀ ଥିଲା, ଯୋଉଟାର କି ମୁଁ ଗୋଟେ ବଡି ସେପର ଭଳିଆ ଗୋଟେ କିଣିଦେଇଛି। ପେଟିକୋଟ ନଥିଲା ତ ମୁଁ ସେଥିପାଇଁ କିଣିଦେଇଛି। ଏଇଠି ଇଭିନିଂରେ ମୁଁ ଗୋଟେ କନ୍ଦମୂଳ ଖାଉଛି, ସିଝା କନ୍ଦମୂଳ। ଯେହେତୁ ଭାତ ଖାଇ ଦେଇଥିଲି ଟିକେ ଅଧିକ ଖରାବେଳେ, ସେଥିପାଇଁ ମୁଁ ଇଭିନିଂରେ ମୋତେ ବହୁତ ଭୋକ ଲାଗୁଥିଲା, ଏଇ କନ୍ଦମୂଳ ଗୋଟେ ଖାଇକି ମୁଁ ମୋର ଡିନରଟାକୁ କମ୍ପ୍ଲିଟ୍ କରିଥିଲି।